ରାଜଧାନୀ ଦିଲ୍ଲୀରେ ଗମ୍ଭୀର ହେଉଛି ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା। ବାୟୁ ପ୍ରଦୂଷଣର ସ୍ଥିତିକୁ ଦେଖି ବାୟୁ ମାନ ପ୍ରବନ୍ଧନ ଆୟୋଗ ଓ ଦିଲ୍ଲୀ ପରିବହନ ବିଭାଗ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟରେ ପଞ୍ଜିକୃତ BS6 ତଳକୁ ଅର୍ଥାତ୍ BS4 ଓ BS3 ଇଂଜିନ ଯୁକ୍ତ ସମସ୍ତ ମାଲବାହୀ ଗାଡ଼ି ପ୍ରବେଶକୁ ଦିଲ୍ଲୀରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଦିଲ୍ଲୀ ସୀମାରେ ଗାଡ଼ିଗୁଡ଼ିକ ଉପରେ ନଜର ରଖିବେ ପରିବହନ ବିଭାଗ। ଏଥିପାଇଁ ଟ୍ରାଫିକ୍ ପୋଲିସ ସହ ମିଶି ପରିବହନ ବିଭାଗ ଗଠନ କରିଛି 23ଟି ଟିମ୍। ପରିବହନ ଶିଳ୍ପକୁ ନଜରରେ ରଖି ନିୟମକୁ ସାମାନ୍ୟ କୋହଳ କରାଯାଇଛି। BS6ର କମର୍ସିଆଲ ଗାଡ଼ିଗୁଡ଼ିକ ଉପରେ ଆସନ୍ତା ବର୍ଷ ଅକ୍ଟୋବର 31 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ନାହିଁ। ତ ଇଏ ଦିଲ୍ଲୀରୁ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ପୁରା ଧୂଆଁମୟ ହୋଇଯାଇଛି ଦିଲ୍ଲୀର ଆକାଶ, କାରଣ ଦିଲ୍ଲୀର ବାୟୁ ଏକଦମ ନିମ୍ନ ସ୍ତରକୁ ଚାଲିଯାଇଛି, ବାୟୁ ପ୍ରଦୂଷଣ ବଢ଼ିଯାଇଛି, ଯେଉଁଥିପାଇଁ ଦିଲ୍ଲୀ ସରକାର ମଧ୍ୟ କଟକଣା ଆରମ୍ଭ କରିଦେଇଛନ୍ତି। ଖାସ କରି ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ମନା କରାଯାଉଛି ଦିଲ୍ଲୀ ଭିତରେ ପ୍ରବେଶ ପାଇଁ, ଯେଉଁଥିପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି, ଯେଉଁମାନେ ପୁରା ତଦାରଖ କରିବେ ଏବଂ ସୀମାରେ ନଜର ରଖିବେ।